Hi, hello, namaskar. Welcome to Valentine's Day special segment. And first of all, happy Valentine's Day to all of you from our side.
From Adi and Mukti.
Yes. So ଏଇ ସେଗମେଣ୍ଟରେ ଆମକୁ କିଛିଟା ପ୍ରଶ୍ନ ପଚରାଯିବ, ଯେଉଁ ପ୍ରଶ୍ନର ଉତ୍ତର ଆମେ ଦେବୁ। ସେଇଠୁ ଜଣାପଡ଼ିବ ଆମ ଦୁଇ ଜଣଙ୍କର କମ୍ପାଟିବିଲିଟି କେମିତି ଅଛି।
କେମିଷ୍ଟ୍ରି କେମିତି ଅଛି। ଆପଣ ତ ଅନ୍ ସ୍କ୍ରିନରେ ଦେଖିଛନ୍ତି, ଏଠି ଅଫ୍ ସ୍କ୍ରିନରେ ଆପଣମାନେ ବି ଦେଖିବେ ଆଣ୍ଡ ଆମେ ଦି ଜଣ ବି ଦେଖିବୁ।
Chemistry କେମିତି So let's start. First question ହେଉଛି ହୋଲ୍ଡିଂ ହ୍ୟାଣ୍ଡସ୍ ନା ହଗ୍, ଆମ ଦୁଇ ଜଣଙ୍କୁ କୋଉଟା ବେଶୀ ପସନ୍ଦ? I think ତମେ କହିବ ନା ମୁଁ?
ଦେଖେଇଦେଲି।
I think ମୋ ହିସାବରେ ହୋଲ୍ଡିଂ ହ୍ୟାଣ୍ଡସ୍।
ଆଣ୍ଡ ମୋର ବି ସେଇ ହୋଲ୍ଡିଂ ହ୍ୟାଣ୍ଡସ୍। କ'ଣ ଆକ୍ଚୁଆଲି?
ରିଜନ୍ ହେଉଛି ତାଙ୍କୁ ଠିକ୍ସେ ଦେଖାଯାଏନି, ତ ସେଥିପାଇଁ ତାଙ୍କୁ କିଏ ସପୋର୍ଟ, ମାନେ ଆମେ ଯେମିତି ଓଡ଼ିଆରେ କହୁ କି କଣା, ନା ନାଇଁ, ସମ୍ପୂର୍ଣ୍ଣ ଭାବରେ କଣା ନୁହଁ ଆଜ୍ଞା, ଟିକେ କମ୍ ଦେଖାଯାଏ।
ନା, ଏଇଟା ସେଇ ତମକୁ ମାନେ ଗୋଟେ କେମିଷ୍ଟ୍ରି ଉପରେ ଡିପେଣ୍ଡ କରିବ, ତମେ କୁଆଡ଼େ ପଳଉଛ?
ତ ଏଇଟା କେମିଷ୍ଟ୍ରି କ୍ରିଏଟ୍ କରିଦିଏ ପରେ। ଅନ୍ଧ ହେଲେ କ'ଣ ହେଲା, ହାତରୁ କେମିଷ୍ଟ୍ରି କ୍ରିଏଟ୍ ହୁଏ।
ମୋର ବି ବହୁତ ସେଟା ଡିପେଣ୍ଡ ଅପନ୍ ମୁଡ୍ସ। ଇଏ କଣା ଅଣା କ'ଣ ଆଣିକି ଆଡ୍ କରୁଛନ୍ତି?
ସରି ସରି, ଜୋକ୍ କରୁଥିଲି ମୁଁ। ଆମ ଦୁଇ ଜଣଙ୍କୁ କୋଉ ଚକୋଲେଟ୍ ଭଲ ଲାଗେ?
କ'ଣ ମାନେ ପୋଥି ଲେଖୁଛ ନା କ'ଣ? ଗୋଟେ ଲାଇନ୍ ଆନ୍ସର ଦବ, ଏତେ କ'ଣ ଲେଖୁଛ?
ହୁଁ, ହେଇଗଲା। I think ମୋ ହିସାବରେ ୟାଙ୍କୁ ଯେତିକି ମୁଁ ଅବଜର୍ଭ କରିଛି ଆମ ସିନ୍ ଟାଇମ୍ରେ କି ଯାହା ବି, ତ ତାଙ୍କୁ ହାଜମୋଲା ନହେଲେ ତାରା ଆଉ ଚାନ୍ଦର ସେ ଯେଉଁ ହାଜମୋଲା କ୍ୟାଟେଗୋରୀର ଇଏ ଭଲ ଲାଗେ। କାରଣ ହେଉଛି ଦିନେ ମୁଁ ଶୁଣି ଦେଇଥିଲି କାହାକୁ ଗୋଟେ କ'ଣ କହୁଥିଲେ ତାଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ନା ନା, ସରି ସରି, ତ ଟେଷ୍ଟି ଲାଗୁଥିବ ବୋଧେ।
ମତେ ଭଲ ଲାଗେ actually dark chocolate.
Yes. What is the meaning of love according to you?
ତମେ ଫର୍ଷ୍ଟ କହିଦିଅ। Same question for you also.
ମୋ ହିସାବରେ ଗୋଟେ ମା ଯେମିତି ଛୁଆକୁ କରେ, ଅନକଣ୍ଡିସନାଲ ହେବା କଥା, ଅନବାୟସ୍ଡ ହେବା କଥା। କୌଣସି ବି ଜିନିଷ ଆମେ ପରସ୍ପର ଉପରେ ଅଧିକାର ଜତେଇଲା ଭଳିଆ ତାକୁ ଫୋର୍ସଫୁଲି କରେଇବା ଉଚିତ ନୁହଁ। ମାନେ ଭଲ ପାଇବାର ନାଁରେ କୌଣସି ଦବାବରେ ପ୍ରେସରାଇଜ୍ ହେଇକି ଲଭ୍ କରିବା ଉଚିତ ନୁହଁ। ତ ମୋ ହିସାବରେ love should be unconditional.
Love ଯୋଉଟା ସେ କହିଲେ କି ଅନକଣ୍ଡିସନାଲ, ଯୋଉଠି କିଛି ସର୍ତ୍ତ ନଥିବ, ଯେମିତି ଯୋଉ ଭଲ ପାଇବା ପ୍ୟାରେଣ୍ଟସ୍ ମାନେ ଛୁଆକୁ କରନ୍ତି, ସେଇ ଭଲ ପାଇବା ଆମେ ପାର୍ଟନର୍ସ ପାଖରେ ଯଦି ପାଇପାରିବା। ସ୍ପେଶାଲି ଝିଅଙ୍କ ପାଇଁ ଭଲ ପାଇବା ହେଉଛି ଯଦି ସେ ନିଜର ବାପାଙ୍କ ଭଲ ପାଇବାଟା ତାଙ୍କ ପାର୍ଟନର ଭିତରେ ଫିଲ୍ କରନ୍ତି, ତ ଝିଅ ପାଇଁ ସେ ପାର୍ଟନରଟା ପରଫେକ୍ଟ ହେଇଯିବ। ସୋ ଓଭରାଲି କିଛି ଏକ୍ସପେକ୍ଟେସନ୍ ନ ରଖିବା ଦରକାର, ମାନେ ଏକ୍ସପେକ୍ଟେସନ୍ ରଖିଲେ ନର୍ମାଲି ହର୍ଟ ହୁଅନ୍ତି ଲୋକମାନେ। ସୋ କିଛି କଣ୍ଡିସନ୍ସ ନ ରଖିବା ଦରକାର, କୌଣସି ଜିନିଷରେ ରୋକଟୋକ ନ ରଖିବା ଦରକାର, ଦି ଜଣଙ୍କୁ ବୁଝୁଥିବା ଦରକାର ବାସ୍, ଆଣ୍ଡ ସବୁ ଅପ୍ସ ଆଣ୍ଡ ଡାଉନ୍ସରେ ସପୋର୍ଟ କରୁଥିବା ଦରକାର। ସୋ ଆପଣମାନେ ତ ଶୁଣିଲେ ଆମ ଦି ଜଣଙ୍କ ପାଇଁ ଲଭ୍ର ମିନିଂ କ'ଣ। ଆପଣମାନଙ୍କ ପାଇଁ ଲଭ୍ର ମିନିଂ କ'ଣ, ସେଟା କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଅପେକ୍ଷାରେ ରହିଲୁ।